Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଉ ଦେଖୁନ୍, ଆଜି ଟିକେ ଆକ୍ଚୁଆଲି ଡେରିରେ ଶୋଇଲି ବୋଲିକି ଟିକେ ନିଦ କମ୍ପ୍ଲିଟ୍ ନାଇଁ ହେବା ଆଉ ବ୍ଲାକ୍ ବ୍ଲାକ୍ ବି ଜଣା ପଡ଼ୁଛି। ଆଉ ଏଇଟା ଗୋଟେ କାଣା ଆକ୍ଚୁଆଲି ପିମ୍ପଲ୍ ଗୋଟେ ହେଇଗଲା। ଏନ୍ତା ବି ମୋର ଫେସ୍ରେ କୌଣସି ଜିନିଷ ବି ନାଇଁ ହୁଏ, ମାନେ କଣ୍ଟିନ୍ୟୁ ମାନେ ରହିଯାଇଛି। ତାର ମାନେ ଇନର ହ୍ୱାଇଟ୍ ସ୍ପଟ୍ ନାଇଁ ଗଲା ପର୍ଯ୍ୟନ୍ତ ଏନ୍ତା ବ୍ଲାକ୍ ଏକା ରହବା ବୋଧେ। ଆଉ ମୁଇଁ ଆକ୍ଚୁଆଲି ମୋର୍ ହ୍ୟାଣ୍ଡରେ ବିଲକୁଲ ବି ନେଇ ଦବା ଦବାଲେ ଆଉ କାଣା କି ମାନେ ବେଶୀ ମାନେ ବ୍ଲାକ୍ ହେଇଯାଇସି। ଯେତ୍କି ଛାଡ଼ବା କଥା ଛାଡ଼ୁ ଆକ୍ଚୁଆଲି। ଆଉ ଫ୍ରେଣ୍ଡ ମାନେ, ଆଜି ଟପିକ୍ ହେଉଛି, ଆଜି ଆକ୍ଚୁଆଲି ଆମର ନାନୀର ଝିଅ ଆଉ ଜ୍ୱାଇଁ, ମାନେ ଆମ ଝିଅ ଜ୍ୱାଇଁ ଆସିବେ। ଆକ୍ଚୁଆଲି ମ୍ୟାରେଜ୍ ହେଇକରି ମାନେ 2 ମନ୍ଥ ହେଇଗଲା ନା, ସେମାନେ ନୂଆ କରି ଆଜି ଆସୁଛନ୍ ଆମ ଘରକେ। ଆଉ ଚାଲନ୍, ମୁଇଁ କେନ୍ତା ହିସାବରେ ମୋର୍ ଘର ଦ୍ୱାରକେ କ୍ଲିନ୍ କରବି ଆପଣମାନକେ ଦେଖାବି। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରବା। ଦେଖ, ମୋର୍ ପୁଅଟା କେନ୍ତା ହିସାବରେ ନେଇକେ ଲୁଚୁଛି। ମାନେ ଯେବେ ବି ମାନେ ଘର ଦ୍ୱାରକେ ମାନେ କ୍ଲିନ୍ କଲେ କୌଣସି ଗେଷ୍ଟ ଫେଷ୍ଟ ନାଇଁ ଆସନ୍। ଆଉ ଯଦି ଯେନ୍ ଦିନ ମାନେ ବିଖରି ଯାଇଥିବା, ଇଆଡ଼େ ସିଆଡ଼େ ହେଇଯାଇଥିବା ପ୍ରତ୍ୟେକ ମାନେ ସାମାନ ପତ୍ର, ସେ ଦିନ ଏକା ନେକେ ମାନେ କେତେ ଗେଷ୍ଟ ଆସନ୍, ମାନେ ସେ କଥା ମାନେ ନାଇଁ କୁହେ। ଆଉ ଯେନ୍ ଦିନ ବହୁତ ବଢ଼ିଆ କ୍ଲିନ୍ କରିଥିବି, ବହୁତ ମାନେ ଚକାଚକ କରିଥିବି, ସେଦିନ ମାନେ ଧୋକା ପବନ ହେବା ଏକା ହେବା। ଆଉ ଚାଲନ୍, ଏବେ ତ ମାନେ ପ୍ରାୟ ଯେତ୍କି ସଫା କଲେ ବି ନେକେ ଧୋକା ପବନ କାଜେ ନେକେ ଡାଇରେକ୍ଟ ମାନେ ଅପରିଷ୍କାର ହେଇଯାଉଛି। ଆଉ ଚାଲନ୍, ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡ ମାନେ, ଦେଖୁନ୍ କେତେ ଅପରିଷ୍କାର ହେଇଛି ମୋର ମାନେ ରୁମ୍ଟା। ଏଇଟା ଆକ୍ଚୁଆଲି ମାନେ ସକାଳ 6:30 ହେଇଛି। ଆଉ ତାପରେ ଆପଣମାନକେ ତାର ଫାଇନାଲ୍ ରିଜଲ୍ଟ ଦେଖାବି, କେନ୍ତା ହିସାବରେ ମୁଇଁ ମାନେ କ୍ଲିନ୍ କରିବି ଆଜି। ମାନେ ଟୋଟାଲ୍ ଜାଗା ଦେଖ, ପୁରା ବହୁତ ମାନେ ଅପରିଷ୍କାର ହେଇଛି। ଆଉ ଇଆଡ଼େ ବି ଚାଲନ୍, ଡାଇନିଂ ହଲ୍କେ ଆପଣମାନକେ ଦେଖୁନ୍, ଡାଇନିଂ ହଲ୍ ବି ଲାଇଟ୍ ଜଲା ତାର। ଦେଖୁନ୍, ଡାଇନିଂ ହଲ୍ ବି ପୁରା କ୍ଲିନ୍ ନାଇଁ, ପୁରା ଇଆଡ଼େ ସିଆଡ଼େ ବିକ୍ରି ହେଇଛି ସାମାନ ପତ୍ର ମାନେ। ଆଉ ଦେଖୁନ୍, ଇଆଡ଼େ ମାନେ ସୋଫାର କଭର ବି ଏବେ ବର୍ତ୍ତମାନ ଆଜି ଏମିତି ସଫା କରିବି, କେତେ ମାନେ ମଇଳା ହେଇଯାଇଛି। ନୂଆ ଜ୍ୱାଇଁ ଗୋଟେ ଆସିଲେ ତ ଟିକେ ମାନେ କ୍ଲିନ୍ ଫ୍ଲିନ୍ ହେଲେ ଏକା ଭଲ ଏକା ଲାଗ୍ବା। ପୁରା ଚାରିଆଡ଼େ ଇଆଡ଼େ ସିଆଡ଼େ ହେଇଯାଇଛି। ଆଉ କାଲି କେତେ ଧୋକା ପବନ କଲା, ମାନେ ସେ କଥା ନାଇଁ କହ। ଆଉ ଚାଲ, କିଚେନ୍ ଦେଖ, କିଚେନ୍ ବି ଟିକେ ଗାନ୍ଧି ହେଇଛି। ତାର ପୁରା ଫାଇନାଲ୍ ରିଜଲ୍ଟ ଆପଣମାନଙ୍କୁ ଦେଖାବି, ଦେଖ। ମୋର ବାଥରୁମ୍ ବି ଦେଖ, ବାଥରୁମ୍ ବି ଆଜି ଆକ୍ଚୁଆଲି କ୍ଲିନ୍ କରିବି। ଆଉ ଏବେ ଚାଲ, ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଷ୍ଟାର୍ଟିଂରେ ଟିକେ ଖାନା ପିନା ଟିକେ ଖାଇଲେ ଏକା ଭଲ ଲାଗ୍ବା। ଆଉ ଆଜି ଆକ୍ଚୁଆଲି ମାନେ ଏତେ ମାନେ ସାରା କାମ ଅଛି, ମାନେ ସେ କଥା ନାଇଁ କହୁନ୍, ବହୁତ ବହୁତ ସାରା କାମ ଅଛି। ଆଉ ଫାର୍ଷ୍ଟ ଷ୍ଟାର୍ଟିଂରେ ଟିକେ ଆକ୍ଚୁଆଲି ଯେକୌଣସି ମାନେ ଟିଫିନ୍ ପତ୍ର ଟିକେ ମାନେ ଖାଇମୁ, ଆଉ ତାପରେ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମୁ। କେନ୍ତା ହିସାବରେ ମାନେ ଟୋଟାଲ୍ ଘର ମୁଇଁ ମାନେ ଆଜି କ୍ଲିନ୍ କରିବି, ଆପଣମାନଙ୍କୁ ପୁରା ଫାଇନାଲ୍ ରିଜଲ୍ଟ ଦେଖାବି। ଆଉ ମୋର୍ ପାଖେ ଅଛି ଜୁସ୍ କରିବା କାଜେ ଡାଲିମ ଅଛି ଆଉ ଅଙ୍ଗୁର ଆଉ କଦଲୀ। ଆଉ ଦେଖୁନ୍, ଏଟାକେ ଏବେ ମୁଇଁ ଜୁସ୍ କରିବି ଆଉ ପିଇବି, ତାପରେ କାମରେ ଲାଗି ପଡ଼ିବି। ରହିଯାଇଥିଲା, ମାନେ ମୁଁ ଭୁଲି ଯାଇଥିଲି, ଅରେଞ୍ଜକେ ବି ଆଡ଼୍ କରିବି। ଆଉ ତାପରେ ଏଠି ମାନେ କାଜୁ ବାଦାମ ଟିକେ ବି ମାନେ ଏଡ଼୍ କରିବି, ଯେନ୍ଟାକି ମୁଁ ତ ଆକ୍ଚୁଆଲି ଯେବେ ବି ମାନେ ଜୁସ୍ କରିବି ବୋଲେ କାଜୁ, ବାଦାମ, କିସମିସ୍, ଯେତେ ଡ୍ରାଇ ଫ୍ରୁଟ୍ ଅଛି ସବୁକେ ମାନେ ଏଡ଼୍ କରିଦେସି। କ୍ଷୀରଟା ଅଛି, କ୍ଷୀରକେ ବି ସେଠି ଏଡ଼୍ କରିବି। ଆଉ ଚାଲ ଷ୍ଟାର୍ଟ କର୍ମା। ଡାଲିମ ବି ଇଆଡ଼େ ଲିକେ ସାରିଲି ନା, ଆଉ ଅରେଞ୍ଜ ବି ମାନେ ସବୁ ଡିଭାଇଡ଼ କରିଦେଲି। ଆଉ ଚାଲ, ଏବେ ଗ୍ରାଇଣ୍ଡ କର୍ମୁ ସବୁକେ, ଆଉ ତାପରେ ପିଇମୁ। ଇଆଡ଼େ ଦେଖୁନ୍, କାଜୁ ବାଦାମ ଅଛି, ଏଟାକେ ଟିକେ ମାନେ ହେମଦସ୍ତାରେ ପୁରା ବିଲେଇ କରି ଗ୍ରାଇଣ୍ଡିଙ୍ଗ କର୍ମୁ। ଏଠି ଅଛି 7ଟା କି 8ଟା କାଜୁ ଆଉ ବାଦାମ। ଏଇଟା ଟିକେ ହେମଦସ୍ତାରେ ଛେଚି କରି ତାପରେ ଗ୍ରାଇଣ୍ଡିଙ୍ଗ କରବାକେ ଦେବି। ଏବେ କ୍ଷୀର ଟିକେ ପକାବି। ଗ୍ରାଇଣ୍ଡ ହେଇଗଲା। ବେଟା, ଭଲ ଲାଗୁଛି ତ? ଆଉ ଫ୍ରେଣ୍ଡ ମାନେ ଦେଖ, ଏଇଟା ଆମେ ଦି ମୋ ପୁଅ ଆରୁ ମୁଇଁ କରି ମାନେ ଦୁଇ ଜଣ ଆକ୍ଚୁଆଲି ମାନେ ପିଉଛୁଁ। ଆଜ୍ଞା ତ ଅଫିସରେ ଅଛନ୍। କେନ୍ତା ଲାଗୁଛି? ଭଲ ଲାଗୁଛି ନା? ଆଉ ଟିକେ ପିଇରେ ବେଟା। ଏଇ, ଆଉ ଟିକେ ପି। ଆଉ ଟିକେ ପି। ବେଟୁ କା ବେଟୁ ଖାଲି କାର୍ଟୁନ, ଟ୍ୟୁସନ୍ ନାହିଁ, କିଛି ନାହିଁ, ଛୁଟି ଟ୍ୟୁସନ୍। ଏତେ ଟେଷ୍ଟ ଭଗବାନ! ଆଉ ଫ୍ରେଣ୍ଡ ମାନେ, ଏତେ ମାନେ ଟେଷ୍ଟ ଲାଗ୍ସି ଆଉ କାଣା ମାନେ କହିବେ, ପୁରା ବହୁତ ବହୁତ ମାନେ ବହୁତ ଟେଷ୍ଟ। ଏତେ କାମ ଅଛି, କେନ୍ତାରେ କରବି ମୁଇଁ ବି ଭାବି ନି ପାରବା। ଯେନ୍ଟାକି ମାନେ ସକାଳ ପାଉ ପାଉ ପୁରା ଖରା ଆଉ ମାନେ ଚିଲବିଲ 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 ଲାଗିଯାଉଛି। ଦୁଇ ତିନି ଥର ମାନେ ଗାଧଲେ ବି ନେକେ ନିଜକେ ମାନେ ଶାନ୍ତି ନାଇଁ ଲାଗୁଛି। ମୁଇଁ ତ ଜାଣିକରି ଡେ ଟାଇମ୍ରେ ବିଲକୁଲ ବି ଏସି ନାଇଁ ଏକା ଚଲାଏ, ନାଇଟ୍ରେ ଏକା ଏସି ଚଲାସି। କାଣା କି ମାନେ ଏସି ଅଭ୍ୟାସ ହେଇଗଲା ବେଲେ ଆଉ ବାହାରକେ ବାହାରବା ଭାରି ପ୍ରୋବ୍ଲେମ୍ ହେଇଯିବା ବୋଲିକରି ମୁଇଁ ଡେ ଟାଇମ୍ରେ ବିଲକୁଲ ବି ଏସିରେ ନାଇଁ ଏକା ରହେ। ଅଫ୍ କର ବେଟା, ଅଫ୍ କର, ଅଫ୍ କର, ଅଫ୍ କର, ଧୀରେ ଧୀରେ ଅଫ୍ କର। ନାଇଁ ନାଇଁ, ଡିଟର୍ଜେଣ୍ଟ ଇଜି ଆଣିଯିବ, ଇଜି ଆଣିକରି। ଆଉ ଫ୍ରେଣ୍ଡ ମାନେ, ଏବେ ଡୋରମେଟ୍ ବି ସଫା କରିବି ଅଛି, ସଫା କରିବି। ଆଉ ଏତେ କାମ ଅଛି ଭଗବାନ! ଏବେ ଖରା ବି ହେଇଗଲା ନା, 2 ଦିନ ଟିକେ ମେଘୁଆ ପାଗ କରିଥିଲା, ଏବେ 2 ଦିନ ହେଇଗଲା ମାନେ ବହୁତ ଖରା ହେଉଛି। ଯିବେ ବି ମାନେ ସଫା କରବାର, ଯଦି ସଫା କରିବେ କି ବ୍ଲାଙ୍କେଟ୍ ବି ସଫା କରିବେ, ଏସି ବ୍ଲାଙ୍କେଟ୍ ବୋଲେ ଇଜି ଏକା ଦେବେ। ମାନେ ଇଜି ଆକ୍ଚୁଆଲି ଦେବାର କାରଣ ହେଉଛି ମାନେ ତାର ଯେନ୍ଟା ଆମର କପଡ଼ାଟା, ତାର କ୍ଲୋଥଟା ମାନେ ବିଲକୁଲ ବି ଖରାପ ଏକା ନାଇଁ ହୁଏ। ଆଉ ଡିଟର୍ଜେଣ୍ଟ ପାଉଡ଼ରରେ ପୁରାପୁରି ମାନେ ଡିଭାଇଡ଼ ଡିଭାଇଡ଼ ହେଇଯାଇସି, ତାର କପଡ଼ାର ମାନେ ତାର ରୁମ୍ଟା ପୁରା ପଲେଇ ଆସ୍ସି। ସେନ କାଜେ ମୁଇଁ ଆକ୍ଚୁଆଲି ଇଜି ଏକା ଆଡ଼୍ କର୍ସି। ଆଉ ମାନେ ଏଠି ଆକ୍ଚୁଆଲି ଯେନ୍ ଡିଟର୍ଜେଣ୍ଟ ପାଉଡ଼ରର ସିଷ୍ଟମ୍ ଦେଇଛେ ୱାସିଂ ମେସିନ୍ରେ, ସେଠି ନେଇ ଦେନେ ଡାଇରେକ୍ଟ ମାନେ ଏଠି ଏକା ଦେବି। ବେଶୀ ହେଇଗଲା କି? ବେଶୀ ନେବା, ଭଲ ଅଛି। ଏଟା ୱାଟର ଲେଭଲ୍ ମାନେ ହାଇରେ ଏକା ଦେବି। ଏଟା ତ ଅଲରେଡ଼ି ଅଟୋ ଅଛି ଏକା। ତାପରେ ଷ୍ଟାର୍ଟ କର୍ମା। ବେଶୀ ନାଇଁ ହେଲେ ବି ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ପୁରା ପୁରା ଶୁଖେଇ କରି ଦେଇଦେବା। ଆଉ ଚାଲ ଏବେ ଅନ୍ୟ କାମ କରବା। ଓ ଫ୍ରେଣ୍ଡ ମାନେ, ମୋର୍ ଘରେ ଏତେ ସାରା ମାନେ କକ୍ରୋଚ୍, ମାନେ ଚାରିଆଡ଼େ, ମାନେ ମୋର୍ କବଡ଼ ଆଉ ବିଲକୁଲ ବି ଆଉ ନାଇଁ ନା। ମାନେ ଯେନେ ଦେଖ, ବାସନରେ ଦେଖ କକ୍ରୋଚ୍, ମାନେ ଯେନ୍ ଆଡ଼େ ଫ୍ରିଜ୍ରେ ଦେଖ କକ୍ରୋଚ୍, ଚାରିଆଡ଼େ କକ୍ରୋଚ୍। ଆଉ ସେନ କାଜେ ମୁଇଁ ଆଣିଛେ ଗମଟ୍ରି ରୋଚ୍ ଟ୍ରାପ୍। ଆଉ ଚାଲନ୍, ଏଇଟା କେନ୍ତା ହିସାବରେ ମାନେ କକ୍ରୋଚ୍ ମରବା କାଜେ ମୁଇଁ ଦେବି, ଆପଣମାନକେ ଦେଖୁଛେଁ। ବାବୁ, ଖୋଲ ବେଟା। ଆଉ ଏଇଟା ଗୋଟେ ଦେଖୁନ୍, ତାର ମାନେ ଏନେ ଗୋଟେ କାଣା ଅଛି, ମୋତେ ଆକ୍ଚୁଆଲି ନେଇ ଜାଣବାର୍ ତା। ଏଇଟା ଫାର୍ଷ୍ଟ ଏ ଥା ଥା ଥା, ଟିକେ ଟିକେ ଥା। ଧୀରେ ଧୀରେ ଖୋଲ, ଧୀରେ ଧୀରେ ଖୋଲ ବେଟା, ଧୀରେ ଧୀରେ ଖୋଲ।
ନାଇଁ ହବା ଖୋଲି।
What?
ଖାଇ ନାଇଁ ହବା।
ପୁରା ଏଇଟା ହେଇଯାଇଛି କି ଲାଗିଯାଇଛି? ଧୀରେ ଧୀରେ ଖୋଲ ବେଟା। କୌଣସି କାମ ବି ହେଇଯାଉଛି। ବାବାରେ, କି ସ୍ମେଲ୍! ନା ଲଟକି ଯାଇଛି ରେ ବେଟା, ଥା। ଆଉ ଏବେ ରେଡ଼ି ହେଇଗଲା। ଚାଲନ୍ ଏବେ କକ୍ରୋଚ
ବାସନ ମାନେ ଯେନେ ରଖ୍ସି ସେନେ ଏକା ରଖୁଛେଁ। ଆଉ ଏତେ ମାନେ ଛୁଆମାନେ ବି କରିଛେ ଯେ ସେ କଥା ନାଇଁ କୁହନ୍, ମୋତେ ପୁରା ଇରିଟେଟ୍ ଲାଗିଯାଉଛି, ଏତେ କାଁ ଯେ ମାନେ କକ୍ରୋଚ ଆସେ ଯେ।
ଏତେ ସାରା କକ୍ରୋଚ ମରିଛେ। ଏନେ ଲଟକି ଗଲା ବେଲେ ଆଉ ତାର୍ ପାଖେ ଯାଇ ନି ପାରେ ନା। ଏଇଟା ଅଛି, ଜୀବନ ଅଛି ମାତ୍ର କେନେ କେ ମାନେ ଇନରୁ ଆଉ କାଇଁ ନେଇ ଯାଏ ନା। ଫ୍ରେଣ୍ଡ ମାନେ ଦେଖୁନ୍, ଆପଣମାନଙ୍କ ପାଖେ ଯଦି ଭ୍ୟାକୁମ୍ କ୍ଲିନର୍ ନାଇଁ ନା, ଇଜିଲି କେନ୍ତା ହିସାବରେ ଆପଣମାନେ ପୁରା କ୍ଲିନ୍ କରିପାରିବେ ରେକ୍ଜିନ୍ରଟା, ଚାଲନ୍ ଆପଣମାନଙ୍କୁ ଦେଖାବି। ଆଉ ଦେଖୁନ୍, ଏଇଟା ଅଲରେଡ଼ି ହେଇଗଲାନା ସଫାକେ, ମୋରଟା 6 ଇୟର୍ ହେଇଗଲାନା। ଆଉ ଏତେ ତ ମାନେ କ୍ଲିନ୍ ନାଇଁ ନାଇଁ ଏକା। ପ୍ରାୟ ମୁଇଁ ମାନେ ଟ୍ରାଏ କରସି ୱାନ୍ ମନ୍ଥ ଭିତରେ ମାନେ କ୍ଲିନ୍ କରବା କାଜେ। ଆଉ ଚାଲନ୍, ମୁଇଁ ଆଜି କେନ୍ତା ହିସାବରେ କ୍ଲିନ୍ କରବି ଆପଣମାନଙ୍କୁ ଦେଖୁଛେଁ। ଯେନ୍ଟାକି ଫ୍ରେଣ୍ଡ ମାନେ, ମୁଇଁ ଇଜିରେ ଆକ୍ଚୁଆଲି ସାଫ୍ କରବି। ଆଉ ଏଠି ନେଇଛେ ପାଣି। ଆଉ ଦେଖ, ଏଇଟା ଆକ୍ଚୁଆଲି ସ୍ପଞ୍ଜ ଅଛି। ସ୍ପଞ୍ଜ ତ ଆକ୍ଚୁଆଲି ମାନେ ଟିକେ ସଫା କରି ରେଥି ରେଥି ଏକା ମୋର ମାନେ ସ୍ପଞ୍ଜର ହାତ ସ୍ପଞ୍ଜର ମାନେ ହାଲତ ବେହାଲ ହେଇଛେ। ଆଉ ବହୁତ ବଢ଼ିଆ ସ୍ପଞ୍ଜ ଯଦି ଥିବା ବୋଲେ ଇଜିଲି ମାନେ ସାଫ୍ ହେଇଯିସି। ଆଉ ଚାଲ ମାନେ ଆଡ଼ଜଷ୍ଟ କରିନେମା। ଆଉ ଦେଖୁନ୍ କେନ୍ତା ହିସାବରେ ମାନେ ଆଜି ଇଜିରେ ମାନେ ମୁଇଁ ସୋଫାକେ ମାନେ ସାଫ୍ କରିବି, ଆପଣମାନଙ୍କୁ ଦେଖଉଛେଁ। ଆକ୍ଚୁଆଲି ଏଇଟା ଏକା ବେଶୀ ସାଫ୍ ହେଇଛେ, ଅପରିଷ୍କାର ହେଇଛେ।
ଯେନ୍ ଦିନ ବି ଘର୍ ହଉ, ସଫା ହଉ, କପଡ଼ା ହଉ, ଲତା ହଉ, ମାନେ ସାଫ୍ ସଫେଇ ଯଦି କରବେ ବେଲେ ଏତେ ମାନେ ଭଲ୍ ଲାଗ୍ସି, ହେଲେ ସେ କଥା ଆଉ ନାଇଁ କହନ୍। ମାନେ ମତେ ତ ମାନେ ମୋର୍ ଜୀବନକେ ଟିକେ ଶାନ୍ତି ମିଲଲା ଭଳି ଲାଗ୍ସି। ସବୁବେଲେକେ ନ୍ୟୁ ଆଣ୍ଡ କ୍ଲିନ୍, ମାନେ ମୁଇଁ ପୁରା ଏକଦମ୍ କ୍ଲିନ୍ ରଖବାର୍ କାଜେ ଚେଷ୍ଟା କରସି ପ୍ରତ୍ୟେକ ଦିନ। ମାନେ ଏଇଟା ତ ୱାନ୍ ମନ୍ଥରେ ଥରେ ଆକ୍ଚୁଆଲି ଇଜିରେ ମାନେ ସାଫ୍ କରସି ଏକା ସଫା, ହେଲେ ତଥାପି ବି ମାନେ ଡେଲି ମାନେ ସଫାକେ ମାନେ ଫ୍ରେଶ୍ କପଡ଼ାରେ ନେଇକେଁ ପୁଛ୍ସି, ସବୁଦିନ ପୁଛ୍ସି। ଆଉ ତାର୍ ମାନେ ଯେତ୍କି କଭର୍ ମାନକେ ବି ନେଇକେଁ ଆଉ 15 ଦିନକେ ଥରେ ନିହାତି ଭାବେ ମାନେ ସଫା କରସି। ଆଉ ମାନେ ମତେ ତ ଯେନ୍ ଜାଗାରେ ବି ଅପରିଷ୍କାର ହେଇଗଲା ବେଲେ ମୋର୍ ମୁଡ଼ଟା ମାନେ ପୁରା ଏତେ ପେନ୍ ହେସି, ସେ କଥା ଆଉ ନାଇଁ କହନ୍। ବହୁତ ଚେଷ୍ଟା କରସି ଘର ଦ୍ୱାରକେ ମାନେ କ୍ଲିନ୍ ରଖବାର୍ କାଜେ ମୋର୍ ମାନେ ପାରୁ ପର୍ଯ୍ୟନ୍ତ। ଆଉ ସଫା ବୋଲି ନାଇଁ, ପ୍ରତ୍ୟେକ ଯେତ୍କି ମୋର୍ ଡୋର୍ ବି ଅଛି, ପ୍ରତ୍ୟେକ ଡୋର୍କେ ବି ମାନେ ନେଇକେ କଲିଂରେ ନେଇକେ ପୁରା ସଫା କରସି।
କ୍ଲିନ୍ ଦିଶୁଛେ ପୁରା ଏକଦମ ନ୍ୟୁ ସୋଫା ପରା। ପୁରାପୁରି କ୍ଲିନ୍। ଦୁଇଟା ସୋଫାର ହାଲ କେତେ ବେହାଲ ହେଇଛି, ଚାଲନ୍ ଆପଣମାନକେ ଦେଖାମି କେତେ ମଇଲା ଦେଖ। ଏଇଟା କାର୍ କାଜି ନାଇଁ, ଏଇଟା ମୋର୍ ପିଲାର କାଜି ଏକା। ସବୁଦିନ ଖାଲି ଖାନା ଖାଇ ଖାଇ କରି ଏଡ଼େ ସେଡ଼େ ଖାଲି ହାତ ଖାଲି ମାନେ ମାରିଦେସି, ସେନକା ଯେତେ ପରିଷ୍କାର। ଆଉ ଗୋଟେ କଥା ଫ୍ରେଣ୍ଡ ମାନେ ଦେଖୁନ୍, ବେଲେ ଲାଷ୍ଟକେ ମୂଷା ନିକେ ବିଲକୁଲ ବି ଆଉ ନାଇଁ ଛାଡ଼ଲା ନା। ବେଲେ କାଣା କରବେ, ଗୋଟେ ମାନେ କଣା କରିଦେଇଛେ ଦେଖୁନ୍ ସୋଫାକେ। ବାବୁ ଚାଲ, ଏଇଟା ଏବେ ଏଇଟା ସଫା କରବି। ଦେଖୁନ୍ ଏଇଟା ବି କେତେ ଅପରିଷ୍କାର ହେଇଛି।
ମୁଇଁ ବି ଭାବି ନି ପାରବା ଲେଡ଼ିଜ୍ ଜନମ୍ କାଁ ଯେ ଭଗବାନ ଦେଲେ ଯେ। ଖାନା ଖାଇଲା ବେଲେ ସମସ୍ତେ ଖାନା ଖାଇ ଦଉଛୁ, ଆଉ କାମ କଲା ବେଲକେ ଜଣେ ଲେଡ଼ିଜ୍ ଏକା ସେ ସେ କାମ, ସେ ସେ କାମ। ଭଗବାନ ପୁରା କେବେ କି ଫୁର୍ସତ ଦେବେ।
ମୋର୍ ପୁଅଟେ କେତେ ବଢ଼ିଆ ହିସାବରେ ତାର ବୁକ୍ ମାନକେ ଅର୍ଗାନାଇଜ କରୁଛେ। ଆଉ ଏଇଟା ତାର ଜିଜୁ ଆସବା ବୋଲିକି ଖାସ କରି ମାନେ ସାଫ ସଫାଇ ଚାଲିଛି କି ନାଇଁ ବେଟା? ହଁ, ହଁ କି ନାଇଁ? ଆଉ ଏଇଟା ଦେଖ କେତେ ଅପରିଷ୍କାରରେ ଦେଖୁଛି। ଏଇଟା ଆଉ ଥରେ ସଫା କରିବା, ଏଇଟା ସଫା କର ହେଲା, ହଁ କି ନାଇଁ? ଚଲ, ଆଉ ରଖ। ଏଇଟା ସବୁ ତଲେ। ଶୁଣ, ଗୋଟେ କାମ କର ବାବୁ, ଏ ଯେତେ ବୁକ୍ ମାନେ ନାଇଁ ଅଛି କି, ବୁକ୍ ମାନକେ ଗୋଟେ କାମ କର, ମାନେ ହଁ, ସାଇଜ୍ରେ ଏକା ରଖ। ଷ୍ଟାଣ୍ଡାର୍ଡ଼ 1 ଆଉ ଯେନ୍ଟା କି ତମର UKG କି LKGରଟା ନାଇଁ କି, ସେଟା ଏକ୍ସଟ୍ରା ଏକ୍ସଟ୍ରା ଡିଭାଇଡ଼ କରିକି ରଖ, ହେଲା। ଆଉ ଏଇଟା ଯେତ୍କି ପୁରା ଠେସିଛୁ କବାଟ ଭିତରେ, ଏଇଟା ସବୁକେ ପୁରା ଅଲଗା ହିସାବରେ ରଖ। ଦେଖୁନ୍ ମୋର ସୋଫାଟା କେତେ ଚକଚକି ଯାଉଛି, ପୁରା ପୁରି ସାଇନିଂ ଦଉଛି। ମାନେ ପ୍ରାୟ ଘରେ ତ ଭ୍ୟାକ୍ୟୁମ୍ କ୍ଲିନର୍ ବି ଥିସି, ମାନେ ୟୁଜ୍ କରବାରଟା। ହେଲେ ମୋର୍ ଘରେ ଭ୍ୟାକ୍ୟୁମ୍ କ୍ଲିନର୍ ନାଇଁ ଥାଇକରି ବି ମୁଇଁ ମାନେ ହ୍ୟାଣ୍ଡରେ ମାନେ କେତେ ସୁନ୍ଦରରେ ମାନେ ଇଜିରେ ମାନେ କରିଦେଲି। ଆଉ ଦେଖୁନ୍, ଆଉ ଦୁଇଟା ସୋଫାକେ ବି ଦେଖଉଛେଁ। ଦେଖୁନ୍, ଏଇଟା ବି କେତେ ସୁନ୍ଦର ହିସାବରେ ସାଇନିଂ ଦଉଛି, ପୁରା ଏକଦମ ନ୍ୟୁଟା ପୁରା ଦିଶୁଛେ। ଆଉ ଆପଣମାନେ ବି ଭ୍ୟାକ୍ୟୁମ୍ କ୍ଲିନର୍ ଯାର୍ ଘରେ ନେଇ ନେବେ ଇଜିରେ ଆପଣମାନେ ସ୍ପଞ୍ଜ ଦ୍ୱାରା ଏକା ସଫା କରବେ, ବିନା ସ୍ପଞ୍ଜରେ ବିଲକୁଲ ବି ନାଇଁ କରବେ। କେତେ ସୁନ୍ଦର ଦିଶୁଛେ, ପୁରା ଚକଚକି ଯାଉଛି ପୁରା। ଦେଖ, ନ୍ୟୁ ସୋଫା ପୁରା ଦିଶୁଛେ। ମାନେ ମେଣ୍ଟେନାନ୍ସ ଉପରେ ସବୁ ରହିଲା, କିଏ 6 ଇୟର୍ର ସୋଫା ବିଲକୁଲ ବି ନାଇଁ ବୋଲେ।
ଧୁକା ପବନ ହେଇଗଲା ବେଲେ ଗୁଟେ ଦିନ ଏକା ମାନେ ଆମର୍ ଦେଖ, ମାନେ POPରେ ନେକେ ଏତ୍କି ସାରା ମାନେ ମକଡ଼ି ଜାଲ ମାନେ ଅଛେ ଯେ ମୁଇଁ ଡେଲି ସଫା କରସି, ତଥାପି ବି ମାନେ ହେଇ ଏକା ଯାଇସି।
ହଁ ସାରା ଗୋଟା, ହଁ ସାରା। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ପୁଅଟା କେତେ ମାନେ ସୁନ୍ଦର ହିସାବରେ ମୋତେ ହେଲ୍ପ କରସି। ଗୋଟେ ଇନଭିଟେସନ୍ କାର୍ଡ଼କେ ଅଲଗା ରଖ, ଆଉ ବାପାର ଫାଇଲ୍କେ ଅଲଗା ରଖ ଗୋଟେ, ହଁ।
2ରୁ 3 ଦିନ ଭିତରେ ଏତ୍କି ମାନେ କ୍ଲିନ୍ କରିଥିଲି, ହେଲେ ଆଉ ଯେନ୍ତାକେ ସେନ୍ତା ହେଇଗଲା। ବୋଲେ ସେ କାମ କରି କରି ଆକ୍ଚୁଆଲି ନିଜକେ ଗୋଟେ ବହୁତ ମାନେ ଇରିଟେଟ୍ ଲାଗିଗଲା ନା। ହେଲେ କାମବାଲି ମାନେ ରଖଲେ ବି ଆକ୍ଚୁଆଲି ବିଲକୁଲ ବି ଏତ୍କି କ୍ଲିନ୍ ନାଇଁ କରନ୍। ନିଜେ ନିଜର ଘରକେ ନିଜେ ଯେତ୍କି ଆମେ ସାଫ ସଫେଇ ରଖମୁ, ହେଲେ ଅଲଗା ଲୋକ ବିଲକୁଲ ବି ନାଇଁ ଏକା ରଖି।
ସଫା ଟିକେ କରବି। ଆଉ ଚାଲନ୍ ଆପଣମାନକେ ଖୋଲି କରି ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଫ୍ରିଜ୍ର ହାଲ କେତେ ମାନେ ବେହାଲ ହେଇଯାଇଛି, କେତେ ପୁରା ଗାନ୍ଦିଆ ହେଇଯାଇଛି। ଏବେ ଚାଲ ଫ୍ରିଜ୍କେ ଟିକେ ସାଫ ସଫାଇ କରିବି ଆଉ ଆପଣମାନଙ୍କୁ ପୁରା ଲାଷ୍ଟ ଫାଇନାଲ୍ ରେଜଲ୍ଟ ଆପଣ ଦେଖାବି। ଏବେ ରହିଲା ଟିଭି ୟୁନିଟ୍। ଦେଖୁନ୍, ଏଇଟା ବି କେତେ ଡଷ୍ଟ ଫଷ୍ଟ ହେଇଯାଇଛେ।
ଏଟାକେ ବି ଟିକେ ସାଫ ସଫାଇ କରିବି। ଆଉ ଏବେ ଅଛି ଡାଇନିଂ ଟେବୁଲ୍, ଯେନ୍ଟାକି ପୁରା ଚାରିଆଡ଼େ ବିଖରି ଯାଇଛେ। ମାନେ ବହୁତ କାମ ଅଛି, ଆପଣମାନଙ୍କୁ ଆଉ କାଣା କହିବି। ବେସିନ୍ ବି ପର୍ଯ୍ୟନ୍ତ ମାନେ କ୍ଲିନ୍ ନାଇଁ କରବାର୍ ତା, ବେସିନ୍ ବି ସାଫ ସଫାଇ ଅଛି।
ପ୍ରତ୍ୟେକ ଦିନ ମାନେ ସଫା ଟିକେ ଟିକେ କରସି ବୋଲିକରି ମାନେ ଏତେ ବି ମାନେ କଷ୍ଟ ନାଇଁ ଲାଗ୍ବା, ନାଇଁ ତ ବହୁତ କିଛି ମାନେ କଷ୍ଟ ଲାଗତା। ଆଉ ଯିଏ ମାନେ ଭାବସନ୍ ନାଇଁ ମୁଇଁ ମାସେରେ ଥରେ କି ଗୋଟେ ସପ୍ତାହରେ ମାନେ କରି ବଲସନ୍, ସେଟା ବହୁତ ଆକ୍ଚୁଆଲି କଷ୍ଟ। ଯେବେ ବି ମୁଇଁ ମାନେ ଘର ସାଫ ସଫାଇ କରସି ଡେଲି, ଯେତେବେଲେ ଝାଡ଼ୁ କଲା ଟାଇମ୍, ମର୍ଣ୍ଣିଂ ଟାଇମ୍ରେ ପ୍ରତ୍ୟେକ ମାନେ ଜିନିଷ୍ରେ ଟିକେ ଟିକେ ହାତ ଦେସି ବୋଲିକରି ଟିକେ କ୍ଲିନ୍ ଏକା ରହେସି। ନି ହେଲେ ତ ମାନେ ଏତେ ମାନେ ମଇଲା ଜଣା ପଡ଼ତା, ସେଟା ମାନେ ସାଙ୍ଗେ ଯଦି ଏକାମାଡ଼ି ଯଦି କରତି ବେଲେ ବହୁତ କିଛି ତକଲିଫ ପେତି, ମାନେ ଡେଲି ସଫା କରବାର୍ ପଡ଼ତା। ଯେନ୍ଟା ମାନେ ସପ୍ତାହକେ ଯଦି ୱାନ୍ ମନ୍ଥ ଯଦି କରୁଛନ୍ ବେଲେ ସେଟାକେ ଧୋଇବାକେ ପଡ଼ତା। ମାନେ ମତେ ଧୋଇବାକେ ବି ପଡ଼େ। ଗୋଟେ ଥର ଯଦି କ୍ଲିନ୍ ଯଦି ରହିଗଲା ତାକେ ଟିକେ ଟିକେ ଯଦି ହାତ ଯଦି ମାନେ ପାଉଥିଲ ବେଲେ ନିକେ ଏତ୍କି କିଛି ମାନେ ସେଟା ମଇଲା ଜଣା ନି ପଡ଼େ। ଡାଇରେକ୍ଟ ମୁଇଁ ମାନେ ସଫା କପଡ଼ାରେ ସବୁଦିନ ମାନେ ପୋଛି ପୋଛି ଦେସି, ଟିକେ ଉପରେ ଚକାଚକ ମାନେ ହଉଥିସି, ଏନ୍ତା କିଛି ବି ନାଇକେଁ ଅପରିଷ୍କାର ବିଲକୁଲ ବି ନାଇଁ ହୁଏ। ଆଉ ମୋର୍ ଡାଇନିଂ ଟେବୁଲ୍ ବି, ଡାଇନିଂ ଟେବୁଲ୍କେ ତ ଯିଏ ବି ଖାଇସାରିଲା ପରେ ମାନେ ସଫା କପଡ଼ାରେ ପୋଛ୍ସି ଏକା। ଆଉ ଏନ୍ତା ବି ମାନେ ପ୍ରାୟ ମାନେ ତଲେ ଖାଇବାକେ ଆଜି ବେଶୀ ପସନ୍ଦ କର୍ସି ମୋର୍ ପୁଅ ବି ଆଜ୍ଞା ବି। ସେନ କାଜେ ମୋର୍ ଡାଇନିଂ ଟେବୁଲ୍ ଏତ୍କି ମାନେ ମଇଲା ନୁହେଁ, ତଥାପି ଡଷ୍ଟ ଫଷ୍ଟରେ ନେଇକି ମଇଲା ହେସି, ତଥାପି ମୁଇଁ ଡେଲି ମାନେ କ୍ଲିନ୍ କର୍ସି। ଆଉ ତାର୍ ଚେୟାର୍ ମାନେ ଡାଇନିଂ ଟେବୁଲ୍ର ଚେୟାର୍ ମାନେ ଏତେ ମାନେ ଡଷ୍ଟ ହେସି ହେଲେ କାଣା କହେବେ, ତାକେ ବି ମାନେ କପଡ଼ାରେ ପିଟି ପିଟି କରି ସାଫ୍ କରିଦେସି। ଆଉ ବେସିନ୍ରେ ଦେଖୁନ୍, ଯେନ୍ଟାକି ମାନେ ହାର୍ପିକ୍ରେ ବେଶୀ ମାନେ ସଫା ହେସି ଆଉ କେତେ କ୍ଲିନ୍ ଦିଶୁଛେ, ପୁରା ପୁରି କ୍ଲିନ୍ ଚକାଚକ ଦିଶି ଯାଉଛି।
ଆଇସ୍ ବନାବାର୍ କାଜେ ମୁଇଁ ପାଣି ଆକ୍ଚୁଆଲି ରଖିଥିସି, ଯେନ୍ଟାକି ଟିକେ ମାନେ ଫେସ୍ରେ ଅଲରେଡ଼ି ଲଗେଇସି। ଆଉ ଫ୍ରେଣ୍ଡ ମାନେ ଦେଖ, ମୋର ମାନେ ଫ୍ରିଜ୍ ବି କ୍ଲିନିଂ ମାନେ କରବାଟା ସରିଗଲା। ଆଉ ସେଠି ଅଛି ପନିପରିବା। ଆଉ ଏବେ ତ ଆପଣମାନେ ଦେଖିଲେ, ଯେନ୍ଟାକି ସ୍ପ୍ରାଇଟ୍ ଆକ୍ଚୁଆଲି ମୁଇଁ ରଖିଛେଁ। ଆଉ ଇଆଡ଼େ ଦେଖ, ଗୋଟେ ଜାଗାରେ ଫ୍ରୁଟ୍ସ ଅଛେ, କାକୁଡ଼ି ଅଛେ, ଏଠି ଘିଅ ଅଛି 2 ଡବା ଆଉ ଟମାଟୋ କେଚପ୍। ଆଉ ଚଲନ୍ ଲକ୍ କରିଦେମା।
ମାନେ ଯେନ୍ଟା ସଫା କଭର ଦେଇଥିଲି, ବେଡସିଟ୍ ଦେଇଥିଲି, ପୁରା ଶୁଖେଇ କରି ମାନେ ଦେଇଛି। ଏଇଟା ଆକ୍ଚୁଆଲି ପୁରା ଶୁଖେଇ କରି ଏକା ଦେଇସି, ଜଷ୍ଟ ଟିକେ ମାନେ ଖରାରେ ଶୁଖେଇଦେଲେ, ବେଶୀ ନାଇଁ ହେଲେ 1ରୁ 2 ମିନିଟ୍ ଶୁଖେଇଦେଲେ ପୁରା ଶୁଖି ଯାଇସି। ଆଉ ପୁରା ଦେଖୁନ୍, ଟିକେ ବି ଓଦା ନାଇଁ ଥାଏ। ବାବୁ ଚାଲ କାଟ ବେଟା, ଚାଲ ଫଟାଫଟ କାଟ। ସକାଳୁ ସକାଳୁ ଗାଧେଇ କରି ବି ପୁରା ଏତେ ଦେହଟା ପୁରା ଜଲି ଯାଉଛି। ଆଉ ମାନେ ଏବେ ସାଫ ସଫେଇ କରିବି, ଆଉ ଥରେ ଗାଧେଇବି। ବେଶୀ ନାଇଁ ହେଲେ ମୁଇଁ ଖରା ମାସେ 2ରୁ 3 ଥର ଆକ୍ଚୁଆଲି ଗାଧସି।
କଥା। ଫ୍ରେଣ୍ଡ ମାନେ ଦେଖ, ଏବେ ମୋର ଏସି ବ୍ଲାଙ୍କେଟ୍ ଯେନ୍ଟାକି ଏବେ ୱାସିଂ ମେସିନ୍ରେ ମାନେ ଟିକେ ସଫା କରବା କାଜେ ଦେବି। ବାବୁ, ଏସି ବ୍ଲାଙ୍କେଟ୍ ମାନେ ଇଜିଲି ହେଇଯାଇସି। ବେଶୀ ନାଇଁ ହେଲେ ବି 15 ମିନିଟ୍ରୁ 20 ମିନିଟ୍ ଭିତରେ ପୁରାପୁରି ବହୁତ ସୁନ୍ଦର ହିସାବରେ କ୍ଲିନ୍ କରସି ଆଉ ଦେସି। ଆଉ ବାବୁ ଦେ ତ, ଇଜି ଆଣ, ଇଜି ଆଣ ବେଟା, ଇଜି ଇଜି ଆଣ। ବହୁତ ମଇଳା ହେଇଥିଲା ନା? କାଣା କରୁଛନ୍ ତ? ଅଫ୍ କର, ଧୀରେ ଧୀରେ ଅଫ୍ କର ବାପା। Power power.
ଏଇଟା?
ହଁ। ଆଉ ଇଆଡ଼େ ୱାଟର ଲେଭେଲ୍ ଏକ, ଏଇଟା ଅଟୋ ଏକା ଥାଉ। ଆଉ ଏଇଟା ଅଟୋରେ ଅଛି, ଆଉ ଏଇଟା ହାଇରେ ରଖିଦେମା ଆଉ ଷ୍ଟାର୍ଟ କରିଦେମା। ବେଶୀ ନାଇଁ ହେଲେ 15 ମିନିଟ୍ ପରେ ମୋରଟା ପୁରା କ୍ଲିନ୍ କରବା ଆଉ ବ୍ଲାଙ୍କେଟ୍କେ ଦେବା। ଚାଲ ଯିମା।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଇ ମାନେ ବାଲ୍ଟିନ୍ଟା ଆକ୍ଚୁଆଲି ମାନେ ବହୁତ ଦିନରୁ ମାନେ ରହିଯାଇଥିଲା, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା, ମାନେ ଏଇଟା ଚୁନ୍ ଟାଇପ୍ର ରହିଯାଇଥିଲା, ହ୍ୱାଇଟ୍ ଚୁନ୍। ଏଇଟା ମୁଁ କେନ୍ତା ହିସାବରେ କ୍ଲିନ୍ କରିବି ଆପଣମାନଙ୍କୁ ଦେଖେଇ ଦଉଛେ, ମାନେ ଇଜିଲି ତରିକା ହିସାବରେ କ୍ଲିନ୍ କରିବି। ଆଉ ଏଇଟା ବି ଦେଖୁନ୍, ମାନେ ଯେତେ ଟିକେ ମଇଲା ମଇଲା ଟାଇପ୍ ହେଇଛି, ସବୁକୁ ପୁରା କ୍ଲିନ୍ କରିକି ଦେଖେଇ ଦଉଛେ ଆପଣମାନଙ୍କ ସାମ୍ନାରେ।
ଆଉ ଫ୍ରେଣ୍ଡ ମାନେ ଏଇଟା ଦେଖୁନ୍, ଯେନ୍ଟାକି କ୍ଲିନର୍, ଟଏଲେଟ୍ କ୍ଲିନର୍, ଆଉ ଏଇଟା ଏସିଡ୍ ବୋଲସନ୍ ଆକ୍ଚୁଆଲି। ଦେଖୁନ୍, ଏଇଟା କେନ୍ତା ହିସାବରେ ଇଜିଲି ମାନେ ସଫା ହେଇଯିବା।
ଏସିଡ୍ ଦେଲେ ପୁରା ଯେତେ ମଇଲାକେ ପୁରା ପୁଡ଼େଇ ଦେବା। ପୁଡ଼େଇ କରି ମାନେ ଟିକେ ଚାରିଆଡ଼େ ମୁଁ ଟିକେ ଫେଲେଇ ଦଉଛି। ଫେଲେଇ କରି 4ରୁ 5 ମିନିଟ୍ ପରେ ମାନେ ବ୍ରସ୍ରେ ରେଥିଦେବି। ମାନେ ଏତେ କ୍ଲିନ୍, ଯେକୌଣସି ଦାଗ ଥିଲା ବେଲେ ବି ପୁରାପୁରି ଇଜିଲି ମାନେ ସାଫ ହେଇଯାଇସି। ସେଟାକେ ଆକ୍ଚୁଆଲି କ୍ୱାଲିଟି, ମାନେ ଯେତେ ମଇଲା ବାଲ୍ଟିନ୍ ହଉନା କାହିଁକି, ବୋଲେ ପ୍ଲାଷ୍ଟିକ୍ ଜିନିଷ ଯେତେ ମଇଲା ବି ଲାଗିଥାଉ, ମାନେ ଏସିଡ୍ ଦେଇଦେଲେ ପୁରା ପୁରାପୁରି ମାନେ କ୍ଲିନ୍ ହେଇଯାଇସି।
କ୍ଲିନ୍, ପୁରା ଏତେ କ୍ଲିନ୍ ଦିଶୁଛି, ପୁରା ହ୍ୱାଇଟ୍। ଆଉ ଏଇଟା ଦେଖୁନ୍, ଆପଣ ମାନେ ଦେଖିଥିବେ ଯେ ପୁରା ଏଦିନ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲେ, କେତେ କ୍ଲିନ୍ ଦିଶୁଛି ଦେଖୁନ୍, ପୁରା କ୍ଲିନ୍।
ସୁନ୍ଦର ଦିଶୁଛି ଦେଖୁନ୍, ପୁରା ଏତେ ସୁନ୍ଦର ହିସାବରେ ଚକଚକି ଗଲା, ପୁରା ପାଣି ପୁରା ଚକଚକି ଗଲା। ଆଉ ମଗ୍ ବି ଦେଖୁନ୍, ପୁରା କେତେ ସୁନ୍ଦର ହିସାବରେ କ୍ଲିନ୍ ଚକଚକି ଯାଉଛି ପୁରା। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଠି ମୁଇଁ ଆକ୍ଚୁଆଲି ଲେମ୍ବୁ ଦେଇଛେ, ଭିନେଗର ଆଉ ଡିଟର୍ଜେଣ୍ଟ ପାଉଡ଼ର। ଏବେ ମୁଇଁ ବାଥରୁମ୍ କେନ୍ତା ହିସାବରେ କ୍ଲିନ୍ କରିବି ଆପଣମାନଙ୍କୁ ଦେଖାବି। ବାଥରୁମ୍ର ୱାଲ୍ ଟାଇଲ୍ ହଉ ବା ମାନେ ଫ୍ଲୋର୍ ଟାଇଲ୍, ମାନେ ଯେତେ ୟେଲୋ ବି ହେଇଥାଉ କି ମାନେ ହ୍ୱାଇଟ୍ ବି ହେଇଥାଉ, ମାନେ ପାଣି ଛିଟିକି ଛିଟିକି ତ ହ୍ୱାଇଟ୍ ହେସି ଏକା। ମାନେ ମୁଇଁ ତ ରେଗୁଲାର ମାନେ ୱାଲ୍କେ ମାନେ ସାଫ୍ କର୍ସି, ସେନ କାଜି ବୋଲି ଏତ୍କି ମାନେ ମଇଲା ଜଣା ନି ପଡ଼ବା। ନି ହେଲେ ପୁରା ପ୍ରାୟ ଘରର୍ ମାନେ ବାଥରୁମ୍ର ୱାଲ୍ ଦେଖିବେ, ପୁରା ୟେଲୋ ୟେଲୋ ହେଇକରି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶିସି। ମାନେ ହ୍ୱାଇଟ୍ ହେବା ପର୍ଯ୍ୟନ୍ତ ମୁଇଁ ବିଲକୁଲ ବି ମାନେ ନେଇ ଦିଏ। ଆଉ ଯଦି ବେଶୀ ଯଦି ମାନେ ହ୍ୱାଇଟ୍ କି ଯଦି ମାନେ ୟେଲୋ ହେଇଗଲା ବୋଲେ ନିଜକେ ଗୋଟେ ମାନେ ତକଲିଫ ବହୁତ ମାନେ ଲାଗ୍ବା ବୋଲିକି ମାନେ ଡେଲି ମୁଇଁ ମାନେ ସଫା କର୍ସି ଫ୍ଲୋର୍ ଆଉ ୱାଲ୍। ଆଉ ଯଦି ବି ବେଶୀ ୟେଲୋ କି ହ୍ୱାଇଟ୍ ଯଦି ହେବା ବେଲେ ଇଜି ତରିକା ହିସାବରେ ମୁଇଁ ଆପଣମାନଙ୍କୁ ପ୍ରୋସେସ୍ ବତେଇ ଦଉଛେ, ଯେନ୍ଟାକି ଲେମ୍ବୁ ଆଉ ଗରମ ପାଣି, ଭିନେଗର, ହ୍ୱାଇଟ୍ ଭିନେଗର ଆଉ ବେକିଂ ସୋଡ଼ା, ଡିଟର୍ଜେଣ୍ଟ ପାଉଡ଼ରରେ ମାନେ ନେକେ ଦେବେ। ଆଉ ବେଶୀ ନି ହେଲେ ବି ୱାଲ୍ରେ ମାନେ ଝିଣ୍ଟି ଦେବେ। ଝିଣ୍ଟି କରି 10ରୁ 15 ମିନିଟ୍ ପରେ ଲୁହାର ବ୍ରସ୍ରେ ମାନେ ନେକେ ରେଥି ଦେବେ। ଏତେ ମାନେ କ୍ଲିନ୍ ଦିଶି। ଆପଣମାନଙ୍କର ସାମ୍ନାରେ ଦେଖୁନ୍, ମୁଇଁ ରିଜଲ୍ଟ ଆପଣମାନକେ ଦେଖଉଛେଁ। ପୁରା ଦେଖୁନ୍ କେତେ ହ୍ୱାଇଟ୍ ଦିଶୁଛି। ନି ହେଲେ ମୋର ମାନେ ପିଙ୍କ କଲର୍ର ଟାଇଲ୍ ପୁରା ସବୁ ପୁରା କ୍ଲିନ୍। ଆଉ
ଦେଖୁନ୍ କେତେ କ୍ଲିନ୍ ହେଲା ମୋର୍ ଘରଟା, ପୁରା କ୍ଲିନ୍।
ଭାରତୀୟ ଯବାନମାନଙ୍କୁ ଦେଖନ୍ତୁ, ଯେତେବେଳେ ଏ ଆଟାକ୍ ହେଇଥିଲା, ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବିଦେଶରେ ଥିଲେ। ଇମିଡିଏଟଲି ଆସିକିରି ସେତେବେଳେ ଏତେ ବଡ଼ ତୟାରୀ କରିଥିଲେ, ଯାହାର ବଡ଼ ପରିଣାମ ଆଜି କରି ଦେଖେଇଛନ୍ତି ସାରା ବିଶ୍ୱକୁ ଯେ ଟେରରିଜମ ଯିଏ ବି କରିବ, ତାଙ୍କୁ ଆମେ ତାଙ୍କ ଘର ଭିତରେ ଯାଇକି ତାକୁ ଧ୍ୱଂସ କରିବୁ। ଏ ଧ୍ୱଂସ ଆଜି କରିଛନ୍ତି ବୋଲି ଆଜି କୋଟି କୋଟି ଭାରତୀୟ ସାରା
ଆଉ ଦେଖୁନ୍ କେତେ କ୍ଲିନ୍ ହେଇଛି ଘର। ପୁରା କ୍ଲିନ୍। ବାହାର ବି ପୁରା କ୍ଲିନ୍।
ଆଉ ଫ୍ରେଣ୍ଡମାନେ ଦେଖିଲେ ତ ସକାଳରୁ ମାନେ ମୁଇଁ କେତେ କାମ କରିଛେ, ମୋର୍ ଘରର କାମ। ଆପଣମାନେ ଫାଇନାଲ୍ ରିଜଲ୍ଟ ଦେଖିଲେ ତ ମାନେ କେନ୍ତା ହିସାବରେ ମୁଇଁ ମୋର୍ ଘରକେ ମାନେ କ୍ଲିନ୍ କରିଛେଁ ଯେ। ଆଉ ଏବେ ଆସିବେ ଆମ ଝିଅ ଆଉ ଜ୍ୱାଇଁ, ତାଙ୍କର୍ କାଜେ ଏବେ ମୁଇଁ ଶାଢ଼ୀ ଆଉ ପ୍ୟାଣ୍ଟ ସାର୍ଟ କିଣିଯିବି ମାନେ ମାର୍କେଟକେ। ବର୍ଷା ବି ବହୁତ ମାନେ ହଉଛି ବାହାରେ, ଡାଇରେକ୍ଟ ଦେଖ ଖରା ହଉଥିଲା ଆଉ ଏବେ ମାନେ ବର୍ଷା ହେଇଗଲା। ବର୍ଷାରେ ମୁଇଁ ଭିଜି ଭିଜି ଯାଉଛି ମାର୍କେଟ। ଦେଖୁନ୍ କେତେ ବର୍ଷା ହଉଛି ପୁରା।
କଲର ବି ମିଳିଯିବ। ଏଟା 880 କି କେତେ ଗୋଟେ ପଡ଼ବା 1000 ଭିତରେ।
ସମାନ ଅଛି, ଟିକେ ସଫ୍ଟ ଟାଇପ୍ର ଅଛି।
ପୁରା ସେମ୍, ଖାଲି କଲର୍ର ଲାଗି ତମକୁ କପଡ଼ା ଅଲଗା ଲାଗୁଛି।
ଆସିଲା ବେଳକେ ତ ଟିକେ ଟିକେ ବର୍ଷା ହଉଥିଲା, ଏବେ ଏତେ ଜୋରେ ବର୍ଷା ହଉଛି, ମାନେ ଟାଇମ୍ ବି ବହୁତ ହେଇଗଲାନେ, ମାନେ ଯେତ୍କି ଦୋକାନ ବଜାର ବନ୍ଦ ମାନେ ଅଧା ହେଇସାରିଲାନେ। ବର୍ତ୍ତମାନ କାଜି ଭବାନୀପାଟଣାରେ ତ 9 ବଜାକେ ଅଲରେଡ଼ି ବନ୍ଦ ଏକା ହେଇଯାଇସି। ଆଉ ଏବେ 9:20 ହେଇଗଲା। ଆଉ ଏବେ ଆମେ ବହୁତ ସାମାନ ନେମୁ ବୋଲିକରି ଆକ୍ଚୁଆଲି ସପ୍ଟା ଖୋଲା ହଉଛେ, ନି ହେଲେ ବହୁତ ମାନେ ବର୍ଷା ହଉଛି। ବର୍ଷାରେ ଭିଜି ଭିଜି ଯିବାକେ ପଡ଼ବା ଏକା। ଆଉ ପ୍ୟାଣ୍ଟ ସାର୍ଟ ନି ମିଲଲା, ଆଉ ଅନ୍ୟ ସପ୍ରେ କିଣମୁ।